ସେଇ ଜାଗା, ଏଇ ଯେଉଁ ପାହାଞ୍ଚ, ବାରବାଟୀ ଜାଗାର ଚଉତରାର ପାହାଞ୍ଚ, ଗତକାଲି ଯେଉଁ ରିକ୍ରିଏସନ୍ କରାଯାଇଥିଲା, ଏଇ ସ୍ଥାନରେ ହିଁ କାଳିଆ ପ୍ରତିହାରୀଙ୍କ ଜାଗାରେ ଜଣେ ଆଇଆଇସି ବସିଥିଲେ। ତାଙ୍କ ଡାହାଣ ପଟେ କୁନମୁନ ସୁଆର ବସିଥିଲେ ଏବଂ ତାଙ୍କ ବାଁ ପଟେ ଟୁଟୁ ମହାପାତ୍ର ବସିଥିଲେ। କୁନମୁନ ସୁଆର ଟୁଟୁ ମହାପାତ୍ର ଜମି କାଗଜପତ୍ର ଦେଖାଉଥିବା ସମୟରେ ଟୁଟୁ ମହାପାତ୍ର ଉଠିକିରି ନୃସିଂହଙ୍କୁ ଦର୍ଶନ କରିବାକୁ ଯାଉଥିଲେ ଏବଂ ଇଏ ସେଇ ସ୍ଥାନ ଯେଉଁ ସ୍ଥାନରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା।
କେଉଁ ବାଟ ଦେଇ ଗଲେ ଅଭିଯୁକ୍ତ? ଘଟଣାସ୍ଥଳରୁ କେଉଁ ରାସ୍ତା ଦେଇ ଫେରାର ହେଲେ? ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀଙ୍କ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଏଭଳି ତନାଘନା କରିଛି ପୋଲିସ। ଅନ୍ୟ ଦୁଇ ମୁଖ୍ୟ ଅଭିଯୁକ୍ତ ବାବା ମହାପାତ୍ର ଏବଂ ହରି ପଣ୍ଡାକୁ କଡ଼ା ସୁରକ୍ଷା ମଧ୍ୟରେ ନେଇ ପୋଲିସ ଆଜି ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରାର କେଉଁ ସ୍ଥାନରେ ବସିଥିଲେ? କୁନମୁନି ସୁଆର ଏବଂ ଟୁଟୁ ମହାପାତ୍ର କୃଷ୍ଣଚନ୍ଦ୍ରକୁ ହତ୍ୟା କରିବା ପରେ କେଉଁ ରାସ୍ତା ଦେଇ ଫେରାର ହେଲେ? ଅଭିଯୁକ୍ତ ହରିପଣ୍ଡା ଏବଂ ବାବା ମହାପାତ୍ର କେଉଁ ସ୍ଥାନରେ ପୂର୍ବରୁ ଜଗି ରହିଥିଲେ? କିଭଳି ଏମାନେ ଫେରାର ହେଲେ? ସେ ସବୁର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। ପୋଲିସ ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଅଭିଯୁକ୍ତଙ୍କଠାରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହାସଲ କରିଥିବା ସୂଚନା ମିଳିଛି।
ଯେଉଁ କନସ୍ପିରେସିଟି ହେଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ସେଥିରେ କିଏ କେଉଁ ରୋଲ୍ ପ୍ଲେ କରିଛି, ସେଇ ଜିନିଷଟି ଆଜି ସେମାନେ ଆମକୁ ବତେଇଥିଲେ ଏବଂ ଆମେ ସେ ହିସାବରେ ଆମେ ଇନଭେଷ୍ଟିଗେସନକୁ ଆଗେଇ ନେଉଛୁ।
ଗତ 16 ତାରିଖରେ ବରିଷ୍ଠ ସେବାୟତ କାଳିଆ ପ୍ରତିହାରୀ ବାରବାଟୀ ଜାଗାକୁ ଯାଇଥିଲେ। ତେବେ ତାଙ୍କୁ ହତ୍ୟା ପାଇଁ ପୂର୍ବ ବ୍ଲୁପ୍ରିଣ୍ଟ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ଟୁଟୁ ଓ କୁନୁମୁନି ସୁଆର ବାରବାଟୀ ଜାଗାରେ ପହଞ୍ଚିଥିଲେ। ସେଠାରେ ଜମି କାରବାରକୁ ନେଇ କୁନୁମୁନି କୃଷ୍ଣଚନ୍ଦ୍ରଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ଟୁଟୁ କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡ ପଛପଟକୁ ଗୁଳି କରିଥିବା ଅଭିଯୋଗ ହୋଇଛି। ଏହାପରେ ଦୁଇ ଅଭିଯୁକ୍ତ ବାରବାଟୀ ଜାଗାର ମୁଖ୍ୟ ଫାଟକ ଦେଇ ଯାଇଥିଲେ। ସେଠାରୁ ସେମାନଙ୍କୁ ବାବା ମହାପାତ୍ର ଏବଂ ହରିପଣ୍ଡା ବାଇକ୍ରେ ନେଇ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାର 7 ଦିନ ମଧ୍ୟରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଇଣ୍ଟ୍ରୋଗେସନ୍ ହେଇଛି, ଆମେ ସବୁ ଅଲମୋଷ୍ଟ ସବୁ କ୍ଲିଅର ହେଇଗଲାଣି, ଷ୍ଟୋରିଟା କ୍ଲିଅର ହେଇଗଲାଣି। ବର୍ତ୍ତମାନ ଆମର ମୁଖ୍ୟ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି ତାଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ କରିବା ଏବଂ ପ୍ରମାଣ ସଂଗ୍ରହ କରିକି ସେସବୁ ପ୍ରମାଣକୁ ଆମେ କୋର୍ଟ ପାଖରେ ଦାଖଲ କରିବା। ସେଇଠି ଆମ ପାଖରେ ହେଉଛି ମୁଖ୍ୟ ଚ୍ୟାଲେଞ୍ଜ।
ସେପଟେ 2012 ମସିହା ଗୁଣସିଂହାରୀ କେସ୍ ସହ ଏ ମାମଲାର ସମ୍ପୃକ୍ତି ରହିଛି। ଗୁଣସିଂହାରୀ ମାମଲାରେ 8 ଅଭିଯୁକ୍ତ ଗତ ଜାନୁଆରୀ 19 ତାରିଖରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ସେହି ଘଟଣାର ଏହା ପ୍ରତିଫଳନ ବୋଲି କୁହାଯାଇଛି।
ଗୁଣସିଂହାରୀଙ୍କ ହତ୍ୟାକାଣ୍ଡରେ ଯାହା ଘଟିଲା, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଘଟଣାରେ ସେମିତି କିଛି ନ ଘଟୁ। ତେଣୁ ତାଙ୍କର ପରିବାର ବା ସେ ଯେଉଁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଗୁଣସିଂହାରୀଙ୍କ ଘଟଣାରେ ଯେଉଁ ବନ୍ଧୁକ ଜବତ ହେଇଥିଲା, ସେ ବନ୍ଧୁକ ସେ ଖୋକାର ନୁହେଁ, ପ୍ରମାଣିତ ହେଇଗଲା କୋର୍ଟରେ, ଯାହାଫଳରେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଉ ତାର ପ୍ରତିଫଳ ହେଉଛି ଏଇଟା।
ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି। ହତ୍ୟାକାଣ୍ଡର ସମସ୍ତ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।